ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ପୁଣି ଆଉ ଏକ ଇ କମର୍ସ ୱେବସାଇଟ୍ ଉପରେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା, ଯେମିତିକି ଆମାଜନ୍ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଆମାଜନ୍ ବିଷୟରେ କହିଥିଲି, ତ ଆଜି ଆମେ ଜାଣିବା ଫ୍ଲିପକାର୍ଟ ଇ କମର୍ସ ୱେବସାଇଟ୍ ଉପରେ। ତ ଆମେ ସମସ୍ତେ ଡେଲି ଲାଇଫ୍ରେ ନିଶ୍ଚୟ କିଛି ନା କିଛି ତ ଜିନିଷ କିଣିଥାଉ କିମ୍ବା ଅର୍ଡ଼ର କରିଥାଉ। ସେଥିପାଇଁ ଆମେ କେମିତି ତାକୁ କେବେ କେମିତି ଟ୍ରାକ୍ କରିବା ଆଉ ତାକୁ କେମିତି କେବେ ଆମ ଅଞ୍ଚଳରେ ପିକଅପ୍ କରାଯିବ, ସେଗୁଡ଼ିକ ଆମେ ପୁରାପୁରି ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତ ମୁଁ ଆପଣଙ୍କୁ ଫ୍ଲିପକାର୍ଟ ଆପ୍ଲିକେସନ୍କୁ ଖୋଲିକି ମଧ୍ୟ ଦେଖାଇ ଦେଉଛି, ନଚେତ ଆପଣ ୱେବସାଇଟ୍ରେ ମଧ୍ୟ ଯାଇକି ଯେକୌଣସି ବ୍ରାଉଜର୍ ଖୋଲିକି ଆପଣ ଯାଇପାରିବେ, ନିଜେ ସାଇନ୍ ଇନ୍ କରିବେ ଆଉ ସେଠୁ ନିଜ ଅର୍ଡ଼ରକୁ ଦେଖିପାରିବେ। ତ ମୁଁ ଏଠି ଫ୍ଲିପକାର୍ଟକୁ ବର୍ତ୍ତମାନ ଖୋଲୁଛି। ନିଜର ଯେକୌଣସି ଟ୍ରାକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ଉପରକୁ ଯିବାକୁ ପଡ଼ିବ। ଆକାଉଣ୍ଟରେ କ୍ଲିକ୍ କଲେ ଏଠି ଆସିବ। ଏଠି ଆସିଲା ପରେ ଦେଖନ୍ତୁ, ନିଜର ଅର୍ଡ଼ର୍ସ ଉପରେ କ୍ଲିକ୍ କରିବେ। ତାପରେ ଯେକୌଣସି ଅର୍ଡ଼ର୍ସ ଗୁଡ଼ିକ ଆପଣ ଟ୍ରାକ୍ କରିପାରିବେ। ଯେମିତି ଯେଉଁ ଜିନିଷ ଆପଣ ଅର୍ଡ଼ର କରିଛନ୍ତି, ସେଇ ଜିନିଷକୁ ଟ୍ରାକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ଜିନିଷ ଚାହୁଁଛନ୍ତି, ସେଇ ଜିନିଷର ଟ୍ରାକିଂ ଦେଖିବା ପାଇଁ ଏଠି କେବେ ପିକଅପ୍ ହେଇଥିଲା, ଏଇଟା ମୁଁ କ୍ଲିକ୍ କରୁଛି ଗୋଟିଏ ପ୍ରଡ଼କ୍ଟକୁ। ଏଇ ପ୍ରଡ଼କ୍ଟ ମୁଁ କେବେ ଅର୍ଡ଼ର କରିଥିଲି, ଏଇ ଜିନିଷକୁ ମୁଁ ପ୍ରଥମେ ଅର୍ଡ଼ର କରିଥିଲି। ଦେଖନ୍ତୁ ଏଇଠି "Your order has been placed"। କେବେ ଏଇଟା ଆମର ପ୍ଲେସ୍ କରାଯାଇଥିଲା ଆଉ କେବେ ଆମର ଏଇ ପ୍ରଡ଼କ୍ଟଟିକୁ ପିକଅପ୍ କରାଯାଇଥିଲା କୋରିୟର ପାର୍ଟନରରେ, ଯେଉଁଟାକି ତାଙ୍କର ସେଲର୍ ମାନେ ଅଛନ୍ତି, ସେଇ ସେଲର୍ ମାନେ କୋରିୟରକୁ କେବେ ପିକଅପ୍ କରିଥିଲେ। ଏଠି ଦେଖନ୍ତୁ ଡେଟ୍। ପ୍ରାୟ ବହୁତ ଟାଇମ୍ ଲାଗିଥିଲା ମୋତେ। 22 ଅକ୍ଟୋବରରେ ମୁଁ ଅର୍ଡ଼ର ପ୍ଲେସ୍ କରିଥିଲି, କିନ୍ତୁ ସେମାନେ ଆମର କୋରିୟରରେ ଆମକୁ ପାର୍ସଲ୍ ପଠାଇଥିଲେ, ପିକଅପ୍ କରିଥିଲେ ଦେଖନ୍ତୁ 26, ଅର୍ଥାତ୍ 22 ଆଉ 24, 4 ଦିନ ଡିଲେ ହେଇଥିଲା। 4 ଦିନ ପରେ ହିଁ ଏ ପାର୍ସଲକୁ ପିକଅପ୍ କରିଥିଲେ କୋରିୟରରେ। ତ କେତେ ଦିନ ଆମକୁ ଲାଗୁଛି ଦେଖନ୍ତୁ। ଆମେ ସମସ୍ତେ ଜିନିଷ ପାଇବା ପାଇଁ ବ୍ୟସ୍ତ ହେଉଥିବା କିମ୍ବା ଜଲ୍ଦି ଆମକୁ ମିଳିଗଲେ ହରିବୋଲ ହେବ ବୋଲି ଭାବୁଥିବା, କିନ୍ତୁ ଏଠି ଦେଖନ୍ତୁ ସେଲର ମାନେ କେତେ ଦିନ ଆମକୁ ଡିଲେ କରୁଛନ୍ତି। ମୋର ପ୍ରଡ଼କ୍ଟକୁ 22 ଅକ୍ଟୋବରରୁ 26 ଅକ୍ଟୋବର, ଅର୍ଥାତ୍ 4 ଦିନ ଆମର ବହୁତ ଲେଟ୍ କରିଥିଲେ। ତାପରେ ଏଇଟା ଟାଇମ୍ ମଧ୍ୟ ଡେଟ୍ ଫିକ୍ସ କରିକି ସେମାନେ ଦେଖେଇଥାନ୍ତି, କେବେ ସେମାନେ ପିକଅପ୍ କରିବେ କୋରିୟରରେ। ସେଗୁଡ଼ିକ ଏଠି ଆମକୁ କିଣିବା ସମୟରେ ମଧ୍ୟ ଆମର ଡିଟେଲ୍ସ ଦେଖାଯିବ। ତ ଏଠି ଆମର ପୁରା ଡିଟେଲ୍ସ କେବେ କେଉଁ ଜାଗାରେ ପହଞ୍ଚିଲା, ଏଠି ଦେଖନ୍ତୁ ପୁରା ଡିଟେଲ୍ସ ଆସିଛି। ଆଉ ଏଇଟା ମୋତେ ଅଲରେଡ଼ି ଆମ କୋରିୟର ଫ୍ରାଞ୍ଚାଇଜିରେ ପହଞ୍ଚି ଯାଇଛି, କିନ୍ତୁ 1 ନଭେମ୍ବରରେ ଫିକ୍ସ ହେଇଥିଲା ଡେଟ୍। ଫିକ୍ସ ଡେଟ୍ରେ ହିଁ ମୋତେ ଆଜି 1 ନଭେମ୍ବର, 1 ନଭେମ୍ବର ଦେଖନ୍ତୁ ଏଠି ଆଜି ହିଁ ଡେଲିଭର ହେବ। କିନ୍ତୁ ମୁଁ 2 ଦିନ ଆଗରୁ ଯାଇକି ପଚାରିଥିଲି ଆଉ ଡେଲି କଷ୍ଟମର କେୟାରକୁ ମଧ୍ୟ ପଚାରିଥିଲି, କିନ୍ତୁ ସେମାନେ ଫିକ୍ସ ଡେଟ୍ରେ ତାଙ୍କ ଅନୁସାରେ ଡେଟ୍ ଫିକ୍ସ କରିଛନ୍ତି, ସେଇ ଡେଟ୍ରେ ହିଁ ଏଇ ପ୍ରଡ଼କ୍ଟଟିକୁ ପାର୍ସଲ୍ କରିବେ, କିନ୍ତୁ ଆଗରୁ ପାର୍ସଲ୍ କରିବେ ନାହିଁ। ଯଦି ଆପଣଙ୍କୁ ଯଦି କୋରିୟରରେ ଯାଇକି ପଚାରିବେ କିମ୍ବା ଆପଣ ରିସିଭ୍ କରିବାକୁ ଯିବେ, ଯାଇକି ପଚାରିଲା ବେଳକୁ ଯଦି ଆପଣଙ୍କୁ ମିଳିଥାଏ ପ୍ରଡ଼କ୍ଟଟି ଯେଉଁଟା ଡେଲିଭରି ଡେଟ୍ ଆଗରୁ ମିଳିଥାଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ମୋତେ ଏଇଟା ଡେଲିଭରି ଆଗରୁ, ଡେଟ୍ ଆଗରୁ ମୋତେ ମିଳିନଥିଲା। ବର୍ତ୍ତମାନ ଆଜି 1 ନଭେମ୍ବର, ସେଥିପାଇଁ ମୋତେ ଆଜି ହେଇ ଡେଟ୍ରେ ହିଁ ଡେଲିଭର ହେବ। କିନ୍ତୁ ଏପର୍ଯ୍ୟନ୍ତ ଆଉଟ୍ ଫର୍ ଡେଲିଭରି ହେଇନାହିଁ, କିନ୍ତୁ କିଛି ସମୟ ପରେ, 2-3 ଘଣ୍ଟା ପରେ, 2 ଘଣ୍ଟା 3 ଘଣ୍ଟା ଭିତରେ ଏଇଟା ଡେଲିଭର ହେଇଯିବ। ଆଉଟ୍ ଫର୍ ଡେଲିଭରି ଆସିବ। ତାପରେ ଆମର ପାର୍ସଲକୁ ଆମ ଅଞ୍ଚଳକୁ, ଅର୍ଥାତ୍ ଆମ ଆଡ୍ରେସ୍ରେ ଆଣିକି ପାର୍ସଲ ଡେଲିଭର କରିବେ। ତ ଏମିତି ଆପଣଙ୍କର ପାର୍ସଲକୁ ଟ୍ରାକ୍ କରିବେ। ଦେଖନ୍ତୁ ଏଠି କେତେ ଦିନ ପରେ କେତେ ଦିନରେ ଆମର ପାର୍ସଲଟି ଆସୁଛି। ତ ଏମିତି ଆପଣ ନିଜ ପ୍ରଡ଼କ୍ଟକୁ ଟ୍ରାକ୍ କରିବେ ଆଉ ପାର୍ସଲକୁ ରିସିଭ୍ କରିପାରିବେ। ଯଦି ଏଇ ଭିଡ଼ିଓରୁ ଇ କମର୍ସ ବିଷୟରେ କିଛିଟା ଟ୍ରାକିଂ ବିଷୟରେ ଜାଣିପାରିଥିବେ ବୋଲି ମୋର ଆଶା ରହୁଛି। ନମସ୍କାର, Thanks for watching.